ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ବହୁତ ଟେଷ୍ଟ ହେଇଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ସବୁବେଳେ ଲାଇକ୍ କରନ୍ତୁ ଭିଡ଼ିଓରେ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କୋବି ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ଦେଖନ୍ତୁ, ଏହିପରି ମିଡ଼ିୟମ୍ ସାଇଜ୍ର କାଟିଛି। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ କିଛି ମସଲା ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ ଜିରା ଗୁଣ୍ଡ ନେଇଛି ଆଉ ଧନିଆ ଗୁଣ୍ଡ ନେଇଛି। ଏବେ ଅଦା ରସୁଣ ଛେଚା ଗୋଟେ ଚାମଚ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ନେଇଛି, ଏ ଯେଉଁ ଖାଇବା ଚାମଚ, ସେଇଥିରେ ମାପିକି। ଏବେ ଆମେ କର୍ଣ୍ଣଫ୍ଲାୱାର 2 ଚାମଚ, 3 ଚାମଚ, 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଇଛି। ଆପଣ ଚାହିଁଲେ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ବି ଦେଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ଏଥିରେ ଭଲ ଭାବରେ ଆଗ ଗୋଳେଇ ଦେଇଛି। ତାପରେ ଏବେ ଆମେ ଏଥିରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଉ ଥରେ ମିକ୍ସ କରିଦେବା। ଆପଣ ଚାହିଁଲେ ପ୍ରଥମେ ବ୍ୟାଟରଟା କରିକି ତାପରେ ଆପଣ ତା ଦେହରେ କୋବି ଦେଇକି ବି କରିପାରିବେ, ନହେଲେ ଏମିତି ବି ଆପଣ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଯେମିତି କୋବି ପୁରା କୋଟିଂ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ତେଲ ଗରମ ହେଲା ପରେ ଏବେ ଆମେ କୋବି ଗୁଡ଼ିକ ଛାଣିଦେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମରେ ରଖିକି ଆମେ ଛାଣିବା। ବେଶୀ ହାଇ ଦେବେନି, ନହେଲେ କୋବି ଗୁଡ଼ିକ ପୋଡ଼ିଯିବ। ଟିକେ ସମୟ ପରେ ତାକୁ ଲେଉଟେଇବା। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ସମୟ ପରେ ତାକୁ ଲେଉଟା ପାଉଟା କରିଦେଉଛି, ଯେମିତି ଦୁଇ ପଟୁ ଭଲ ଭାବରେ ଆମର କୋବି ଗୁଡ଼ିକ ହେଇଯିବ। ଏବେ ଦେଖନ୍ତୁ, କୋବି ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଣିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ରଖିଦେଇଛି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ପିଆଜ ଆଉ କ୍ୟାପ୍ସିକମ୍। ଏଠି ଅଦା ଆଉ ରସୁଣ ଛୋଟ ଛୋଟ କରି କାଟିଛି। ଏଠି ସ୍ପ୍ରିଙ୍ଗ ଅନିଅନର ଯେଉଁ ଧଳା ପିଆଜଟା ଥାଏ ଛୋଟ ଛୋଟ, ସେଇ ପିଆଜ ନେଇଛି। ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍ ପାର୍ଟଟା ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି। ତେଲ ଗରମ ହେବା ପାଇଁ ଦେଇଦେଇଛି 2 ଚାମଚ ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କାଟିକି ଛୋଟ ଛୋଟ କରିକି ରଖିଥିଲେ ପିଆଜ, ସରି, ଅଦା ଆଉ ରସୁଣ, ତାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ସେ ଟିକେ ଗୋଲ୍ଡେନ୍ କଲର୍, ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଥିରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ପିଆଜ, ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍, ତାକୁ ଦେଇଦେବା। ତାକୁ ଦେଇକି ଏବେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ପିଆଜ ଅଛି ତାହେଲେ ଦେଇପାରିବେ, ନହେଲେ ନାହିଁ ଯେଉଁ ବଡ଼ ପିଆଜ ଅଛି ତାକୁ ବି ଦେଇପାରିବେ। ଏବେ ତାକୁ ମଧ୍ୟ ଅଳ୍ପ କରିକି ଟିକେ ଟିକେ ଭାଜିଦେବା। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଦେଇକି ତାକୁ ମଧ୍ୟ ଅଳ୍ପ କରିକି ଟିକେ ଭାଜିଦେବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ରେ ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଅଳ୍ପ କରିକି ଟିକେ ଭାଜିଦେବା, ବେଶୀ ଭାଜିନି ଜମା ବି। ଏବେ ଦେଖନ୍ତୁ, ମୋ ପିଆଜ ଅଳ୍ପ ଟିକେ ଭାଜି ହେଇଗଲାଣି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବା, ଭଲ ଫ୍ଲେଭର୍ ଆସିବ। ଏବେ ତାକୁ ଆମେ ଟିକେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସସ୍ ଦେଉଛି। ଏଠି ମୁଁ ସୋୟା ସସ୍ ଦେଇଛି। ଏବେ ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ ସସ୍ 2 ଚାମଚ ଦେଇକି ତାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କୋବିକି ଛାଣିକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରେ ଏଇ ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ସବୁବେଳେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟା ଦେଖିଲେ ସାରିଲା ପରେ। ଏବେ ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲାୱାର ପାଣି କରିକି ଦେଇଦେଉଛି। ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣି କରିକି ତାକୁ ରଖିଥିଲି, ତାକୁ ଆମେ ଦେଇକି ଏଠି ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ଯଦି ବେଶୀ ଡ୍ରାଏ ଦରକାର କି ବେଶୀ ଅଧିକ ଜୁସି ଟାଇପ୍ର ଦରକାର, ସେଇ ଅନୁସାରେ ପାଣିଟା କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡ୍ରାଏ ଟାଇପ୍ର କରିକି ରଖିଛି, ସେଥିପାଇଁ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମେ ଲାଷ୍ଟକୁ ଏଥିରେ ଟିକେ ସ୍ପ୍ରିଙ୍ଗ ଅନିଅନର ଯେଉଁ ଗ୍ରୀନ୍ ପାର୍ଟଟା ଅଛି, ତାକୁ ଆମେ ଦେଇଦେବା ଆଉ ଦେଇକି ଭଲ ଭାବରେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଭଲ ଲାଗିବ ଦେଲେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି କୋବି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଥରେ ଚିଲି କୋବି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।